ତୁ ମତେ ନାଗଫାଶରେ ବନ୍ଧନ କରିଛୁ ବୋଲି ଗର୍ବ କରନାହିଁ। ମୁଁ ସାମାନ୍ୟ ଚେଷ୍ଟା କଲେ ଏହାକୁ ଛିଣ୍ଡାଇ ଖଣ୍ଡ ଖଣ୍ଡ କରିଦିଅନ୍ତି। ମାତ୍ର ଏ ଦେବାସ୍ତ୍ର, ଏହାକୁ ଛିଣ୍ଡାଇଲେ ଦେବତାମାନଙ୍କୁ ଅପମାନ ହେବ। ତେଣୁକରି ମୁଁ ବାଧ୍ୟ ହୋଇ ବନ୍ଧନରେ ପଡ଼ିଛି। ବନ୍ଧନରେ ପଡ଼ିଲେ ତୋର ସେଇ ଚୋର ପିତା ସହ ମୋର ଦେଖା ହବ ଦେବର୍କା। ତୋର ହେଲେ ବାହାର କରିବ।
ମୁଁ ଦେଖୁଛି ତୋର ଗର୍ବ କମ ନୁହେଁ। ସୈନ୍ୟମାନେ, ଏହାକୁ ନିର୍ମମ ପ୍ରହାର ଦେଇ ଏ ରାଜଦଣ୍ଡରେ ଘୋଷାରି ଘୋଷାରି ସିଂହଦ୍ୱାରକୁ ଘେରି ଆସ।
ଆରେ କଣ ଦୂତ, ଇନ୍ଦ୍ରଜିତ ସେ ବାନରକୁ ବନ୍ଧନ କରି ଆଣିଲେ ନା କଣ? ତାହା ବୋଧ ହୁଏ ଇନ୍ଦ୍ରଜିତ ଯୁବରାଜଙ୍କର ଦୟାଗାନ ହେଉଛି ମାନେ ସେ ମର୍କଟକୁ ଧରି ଆଣିଛି। ତେବେ ସେ ବାନରକୁ ନେଇ ଆସ। ଯେ
ଆପଣଙ୍କର ଆଦେଶ ହେଲେ ଏ ଅଧୀନ ଶ୍ରୀଚରଣ ତଳେ ଉପହାର ଦେବୁ।
କାହିଁକି ସେ ବାନର? ତାକୁ ନେଇ ଆସ।
ସୈନ୍ୟମାନେ, ସିଂହଦ୍ୱାରରୁ ସେ ମର୍କଟଟାକୁ ଘେରି ଆସ।
ବାବା ଇନ୍ଦ୍ରଜିତ, ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ତ
।
ଯାଅ, ବିଶ୍ରାମ କରିବି, ଡକାଇଲେ ପୁନରାୟ ଆସିବି।
ହଉ।
ମୁଁ ଏହାକୁ ଉପଯୁକ୍ତ ସାରିବି।
ମୁଁ ନିଶ୍ଚୟ ବିଶ୍ରାମ ଚାହେଁ, କିନ୍ତୁ ପିତୃଦେବ ସାବଧାନ ସହିତ ଏ ସାମାନ୍ୟ ମର୍କଟ ବୋଲି କେବେ ଏକୁ କ୍ଷମା ପ୍ରଦାନ କରିବେ ନାହିଁ।
ନା ପିତା ପ୍ରତି ତୋର ଉପଦେଶ ଦେବା ପ୍ରୟୋଜନ ନାହିଁ। ଏହା ପ୍ରତି ଏପରି ଦଣ୍ଡ ବିଧାନ କରିବି, ଜଗତ ଚିରଦିନ ମୋର ପ୍ରତାପ ସ୍ମରଣ କରିଥିବ। ଯାହା ବିଶ୍ରାମ କରିବି। ହେ ମୂର୍ଖ, ତୋର ନାମ କଣ? ତୋର ଅନ୍ତର୍ଦ୍ଧାନ କରୁଛ। ହେ ରାମ, ଯେଉଁ ରାମଚନ୍ଦ୍ର କୀର୍ତ୍ତି ଶଶାଙ୍ଗ ଅବସରରେ ଆଗମନ କରୁଛି, ତାହାକୁ ତୁ ନ ଜାଣୁ, ଏଟା ବଡ଼ ଆଶ୍ଚର୍ଯ୍ୟ କଥା। ତୁମେ ତାର ପରିଚୟ। ଯେଉଁ ରାମଚନ୍ଦ୍ର କୀର୍ତ୍ତି ଶଶାଙ୍ଗ ରାମ ଗାଉଅଛି ଏକ ସ୍ୱରେ ଆମେ ଦଶା ନର କାମ ବିନାଶୀ ଦେବୀ ସଭୈ ପ୍ରଦ ଅନତି ଶୁଭ କରି ମାରିଚ ରାକ୍ଷସ ଯାର ପଦ ରଜ ଲାଗି ଅଭିଶପ୍ତ କର ଅସାଧୁ ଚରିତ୍ରାଦି ଅହଲ୍ୟା ସେ ରାଜା ମୁଖେ ଯେଉଁ କାଳି ମାଧବାଦୀ ଭାଙ୍ଗିଥିବ ସରାସର ବିବାହେ ହେଲେ ତୋ ପଳାଇ ସେ ଧନୁକୁ ଯେ ଭାଙ୍ଗିଲ ତୋର ମନେ ନାହିଁ। ସାକ୍ଷ୍ୟ ରଖି ଯେଉଁ ବଧେ କରିବା ପଥର ବିନାଶୀ ତନ୍ତ୍ରୀ ନିରାଦ ତୋର ଭଗ୍ନୀ ମାତା କନ୍ୟା ଦେଖୁ ଯଦି ବିନାଶିଲ ପରମେଶ୍ୱର ଯାର ଭୟରେ ଲୁଟି କରି ନାରୀ ଚୋରି କରି ତୋର ପୁରା ମଣିଲାବେ ଜାଣିଲୁ ସେଇ ରାମଚନ୍ଦ୍ର। ତୋର ମନ କଣ ନୁହେଁ? ଆରେ ବନ୍ଧନରେ ପଡ଼ିଲୁ, ବନ୍ଧନରେ ପଡ଼ିଲୁ ତ କରୁଛୁ ଅଳଇ। ଏ ମୁଖେ ତୋ ମୁଖେ ତିଳେ ଲଜ୍ଜା ନାହିଁ, ତିଳେ ଲଜ୍ଜା ନାହିଁ।
କାର୍ଯ୍ୟରେ କେବେ ହସ୍ତକ୍ଷେପ କରନ୍ତୁ ନାହିଁ, କାରଣ ଦୂତ ଅବୋଧ। ଯାହାର ଦୂତ କାର୍ଯ୍ୟ କରିବାକୁ ଆସିଅଛି, ତାର ଆଜ୍ଞା ପ୍ରତି ମାତ୍ର ପ୍ରକାଶ କରାଇବା ଏ ବାନରର କଦାପି ଯଥାବହ ନୁହେଁ। ଅତଏବ ଆପଣ ଏକ ପର ନାରୀ ଚୋରି କରି ଆପଣ ଯେଉଁ ଅପକୀର୍ତ୍ତି କରିଛନ୍ତି, ତାହା ବିଶ୍ରବା କୂଳରେ କଳଙ୍କିତ। ଅତଏବ ଏକୁ ଅନ୍ୟ ଦଣ୍ଡ ଦେଇ ଛାଡ଼ି ଦିଅନ୍ତୁ, କଦାପି ମାରନ୍ତୁ ନାହିଁ। ଏହା ହିଁ ମୋର ଅନୁରୋଧ।
ବିଭୀଷଣ, ଦୂତ ହୋଇ ଆସି ମୋର ପୁତ୍ର ଅକ୍ଷୟକୁ ବିନାଶ କରିବା ୟା ପକ୍ଷେ ନ୍ୟାୟ ହେଉଛି କି?
ଅନ୍ୟଥା ହୋଇପାରେ, ମାତ୍ର ତାର ନିଜର ବୀରତ୍ୱ ଆତ୍ମବଳିଆ ପ୍ରକାଶ କରାଇବା ବାନର କଦାପି ଯଥାର୍ଥ ନୁହେଁ। ଏହା ହିଁ।
ଯା ବିଭୀଷଣ, ମୁଁ ତୋର ଏପରି ଅନୁରୋଧ ରକ୍ଷା କରିବାକୁ ସମର୍ଥ ନୁହେଁ। ଯାଅ।
ତଥାପି ଭାତୃ, ଏପରି କାର୍ଯ୍ୟରେ କେବେ ହସ୍ତକ୍ଷେପ କରିବା ଅସମ୍ଭବ।
ନା ବିଭୀଷଣ, ମୁଁ ମନରେ କହୁଛି ବାହାରି ଯା, ପ୍ରଜାକୁ ଅପମାନ କରିବୁ।
ଯାଇ।
ଏ ରାକ୍ଷସ, ଏଇଟାକୁ ମୁଁ ଆଣି କଠିନ ପ୍ରହାର। ଏ ରାକ୍ଷସ, ଏଇଟାକୁ କଠିନ ପ୍ରହାର କରିକି ଏଇଟା ବାଡ଼େଇକି ମାରିଗଲା, ମାଂସ ଆଣିକି ଦେଲେ ମୋର ପୁତ୍ର ସଙ୍ଗ ନିର୍ବାପିତ କରିବ।
ଆଉ ମତେ ନ ମାର, ଛାଡ଼ିଦିଅ ଯେତେ ପ୍ରହାରିଲେ ମରିବି ପୁତ୍ର ମତେ ନାହିଁ ମୋର ଅନ୍ତର, ଛାଡ଼ିଦିଅ।
ମୁଁ ବସିବି।
ମୋର ତାକୁ
ଓହ୍ଲେଇବୁ ନା?
ତୁମେ ଯୋଉ କହିଦେଲି ଯେ ତୁମେ ମତେ ଏମିତି କରିଦେଲେ, ତମେ ତୁମ ରାଜା
ଚାଲ ପଟେ ଭାଙ୍ଗି ସିଟି।